ସୁପ୍ରଭାତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ପପୁ ସପନରେ ଶିଖିଲା ବିଷୟକୁ ଆଗକୁ ଶିକ୍ଷା ପପୁ ସପନରେ ଶିକ୍ଷା ବିଷୟର ଶ୍ୱାସକ୍ରିୟା ବିଷୟରେ ପଢ଼ିବା। ପିଲାମାନେ, ମୁଁ ଆଗକୁ ପୂର୍ବ କ୍ଲାସ୍ରେ ତୁମକୁ ପରିପାକ କ୍ରିୟା ବିଷୟରେ ପଢ଼ାଇଥିଲି, ଯେଉଁଥିରେ କି ତୁମେ ଜାଣିଲ ଖାଦ୍ୟ ଆମର କିପରି ଭାବରେ ହଜମ ହୁଏ ଆଉ କିପରି ଖାଦ୍ୟ ରକ୍ତରେ ପ୍ରବାହିତ ହୋଇଥାଏ। ତେବେ ଆଜି ଆମେ ପଢ଼ିବା ମଣିଷ କିପରି ଶ୍ୱାସକ୍ରିୟା ଗ୍ରହଣ କରିଥାଏ। ତେବେ ପିଲାମାନେ, ଗୋଟେ କଥା ଲକ୍ଷ୍ୟ କର, ତୁମେ ଯେତେବେଳେ ଶ୍ୱାସ ପ୍ରଶ୍ୱାସ ନେଉଛ ବା ଜୋରରେ ନିଶ୍ୱାସ ପ୍ରଶ୍ୱାସ ନେଉଛ, କ'ଣ ଲକ୍ଷ୍ୟ କରୁଛ? ଛାତିରେ ହାତ ରଖ, ଦେଖିବ ତୁମ ଛାତିଟି ଫୁଲୁଛି ଆଉ ପଡ଼ୁଛି। କ'ଣ ଜାଣିଲ ଏଥିରୁ? ସେ ଆମେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଆମ ଛାତିରେ ଥିବା ଫୁସଫୁସଟି ଫୁଲୁଛି ଆଉ କମୁଛି। ତେବେ ଆମେ କେଉଁ ପଟେ ନିଶ୍ୱାସ ନେଉ? ଆମେ ନାକ ପଟେ ନିଶ୍ୱାସ ନେଇଥାଉ। ଆମେ ଯେତେବେଳେ ନାକ ପଟେ ନିଶ୍ୱାସ ନେଇଥାଉ, ସେ ଏଇଟା ଶ୍ୱାସ ନଳୀ ପଟେ ଏହା ଫୁସଫୁସ ଭିତରକୁ ଯାଇଥାଏ। ଆମ ଛାତିରେ ଦୁଇ ପଟରେ ଫୁସଫୁସ ଅଛି। ସେଇ ଫୁସଫୁସରେ ଆମେ ଯେତେବେଳେ ନିଶ୍ୱାସ ନେଇଥାଉ, ତାହା ଫୁସଫୁସକୁ ଯାଇ ପହଞ୍ଚିଥାଏ, ଯାହାଫଳରେ ଆମର ରକ୍ତ ଦୂଷିତରୁ ବିଶୁଦ୍ଧ ହୋଇଥାଏ। ଫୁସଫୁସର ମୁଖ୍ୟ କାର୍ଯ୍ୟ ହେଲା ଦୂଷିତ ରକ୍ତକୁ ବିଶୁଦ୍ଧରେ ପରିଣତ କରିବା। ତେବେ ଫୁସଫୁସକୁ ଆମେ କିପରି ସୁରକ୍ଷା କରିପାରିବା? ନା, ଆମେ ଯେକୌଣସି ପଲ୍ୟୁସନ୍ ଏରିଆକୁ ଯିବା ନାହିଁ, ଯାହାଫଳରେ ଆମେ ସେଇ ପଲ୍ୟୁସନ୍ ଏରିଆକୁ ନାକ ବାଟେ ନେଲେ ତାହା ଆମ ଫୁସଫୁସ ଉପରେ ପ୍ରଭାବ ପକାଇଥାଏ। ପୁଣି ଦେଖିଥିବ ପିଲାମାନେ, କେତେକ ଲୋକ ନିଶା, ସିଗାରେଟ୍ ଆଦି ଖାଆନ୍ତି, ଯାହାଫଳରେ କି ତାଙ୍କ ଫୁସଫୁସ ଶୀଘ୍ର ନଷ୍ଟ ହୋଇଯାଇଥାଏ, ଯାହାଫଳରେ ସେମାନେ ମୃତ୍ୟୁବରଣ କରିଥାନ୍ତି। ତେବେ ଫୁସଫୁସ ହେଉଛି ଆମ ଶରୀରର ଏକ ମୁଖ୍ୟ ଅଙ୍ଗ, ଯାହାର ସୁରକ୍ଷା ଆମକୁ ନିହାତି କରିବା ଆବଶ୍ୟକ, ନହେଲେ ଆମେ ଜୀବନ ସମ୍ଭବ ନୁହେଁ। ତାହେଲେ ପିଲାମାନେ, ଆଜି କ'ଣ ଜାଣିଲ? ଆମେ କେଉଁ ପଟେ କେଉଁ ପ୍ରୋସେସ୍ରେ ଆମର ଶ୍ୱାସକ୍ରିୟା ସମ୍ପାଦନ ହୋଇଥାଏ? ପ୍ରଥମେ ଆମେ ନାକ ପଟେ ନିଶ୍ୱାସ ନେଉ, ତାହା କେଉଁ ପଟେ ଯାଇଥାଏ ଫୁସଫୁସକୁ? ନା ଶ୍ୱାସ ନଳୀ ପଟେ। ତାହା ଶ୍ୱାସ ନଳୀ ଦେଇ ଫୁସଫୁସକୁ ଯାଇଥାଏ। ଓ ଫୁସଫୁସରେ ସେ ତାହା ରହି ଆମ ରକ୍ତକୁ ବିଶୁଦ୍ଧ କରିଥାଏ। ତେବେ ପିଲାମାନେ, ସର୍ବଦା ମନେ ରଖିବ ଯେପରି ଆମ ଫୁସଫୁସ ସବୁବେଳେ ଭଲ ଥିବ। କେବେ ପଲ୍ୟୁଟେଡ଼୍ ଏରିଆ ଶ୍ୱାସକ୍ରିୟାରେ ନେବ ନାହିଁ ବା ଯେଉଁଠାରେ ଅତ୍ୟଧିକ ଧୂଆଁ ବା ଦୁର୍ଗନ୍ଧ ହେଇଥିବ ସେ ଜାଗାକୁ ମଧ୍ୟ ଯିବା ନାହିଁ, ଯାହାଫଳରେ ଆମ ଫୁସଫୁସ ସର୍ବଦା ଭଲ ରହିବ।